ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। NEET UG 2024 conducted by National Testing Agency ବା NTA, ଯାହାକି ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 2024 ପାଇଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା, ଡକୁମେଣ୍ଟ କ'ଣ ଲାଗିବ, ଡକୁମେଣ୍ଟ କେଉଁ ସାଇଜ୍ ରହିବ, କେତେ କେବି ଭିତରେ ରହିବ, ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ କିନ୍ତୁ online submission of application form, ଯାହାକି ରହିଛି 9 ଫେବୃଆରୀ 2024ରୁ 9 ମାର୍ଚ୍ଚ 2024 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ତା'ର online registration submission last date। ଆପଣମାନେ ସେ ଭିତରେ ସବମିଟ୍ କରିପାରିବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ଟିକୁ। ଦେଖିଦିଅନ୍ତୁ, ଆଉ ଗୋଟେ ଜିନିଷ ଏଥିରେ ଲେଖା ହେଇଛି, last date of submission application ପରେ ଆପଣଙ୍କୁ ଫି ପେମେଣ୍ଟଟି ଆଉ କିଛି ସମୟ ଦିଆଯାଇଛି ଏକ୍ସଟ୍ରା, ଯାହାକି 11:50 PM, ରାତି 11:50 PM ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। କିନ୍ତୁ ଆପଣଙ୍କୁ ଆପ୍ଲାଏ 5ଟା ପୂର୍ବରୁ ହିଁ କରିବାକୁ ପଡ଼ିବ, ସନ୍ଧ୍ୟା 5ଟା ପୂର୍ବରୁ। ଦେନ୍ ଆସିବ କରେକ୍ସନ୍। ସବୁ ଜିନିଷର କରେକ୍ସନ୍ କରିହେବନି, କିଛି ଜିନିଷ କରେକ୍ସନ୍ କରିହେବ, ଯେଉଁଟାକି ମୁଁ ଆସନ୍ତା ଭିଡ଼ିଓରେ ଆପଣଙ୍କୁ କହିଦେବି କେଉଁଥିରେ ଆପଣ କରେକ୍ସନ୍ କରିପାରିବେ। ଦେନ୍ ଆପଣଙ୍କର ଆସିଯିବ ପେମେଣ୍ଟ। ପେମେଣ୍ଟ ଜେନେରାଲ ଆଉ NRI ପାଇଁ ରହିଛି 1700 ଟଙ୍କା। ଜେନେରାଲ EWS ଏବଂ OBC NCL ପାଇଁ ରହିଛି 1600 ଟଙ୍କା। SC, ST, PW, third gender ମାନଙ୍କ ପାଇଁ ରହିଛି 1000 ଟଙ୍କାର ଆପ୍ଲିକେସନ୍ ଫି। ଆପଣମାନଙ୍କୁ ଏତିକି ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆସିଯିବା, ଦେଖିଦିଅନ୍ତୁ ଆପଣଙ୍କର ଆନାଉନ୍ସମେଣ୍ଟ ଅଫ୍ ସିଟି ଏକ୍ଜାମିନେସନ୍, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାଯାଏ ନାହିଁ। ଆଗକୁ ଡିକ୍ଲାରେସନ୍ ହେଇଯିବ, ମୁଁ ଆମର ନୋଟିସ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆମ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ଯେମିତିକି ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ଯାହା ରହିଛି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, 5 ମେ 2024 ରହିଛି ତା'ର ଏକ୍ଜାମ୍ ଡେଟ୍, ଯାହାକି ସଣ୍ଡେରେ ପଡ଼ୁଛି। ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର 200 ମିନିଟ୍ ରହିବ, ଯାହାକି 3 ଘଣ୍ଟା 20 ମିନିଟ୍ ରହିଛି ଡ୍ୟୁରେସନ୍। ଏଥିରେ ଆପଣଙ୍କୁ ଏକ୍ଜାମ୍ର ଯେଉଁ ଟାଇମ୍ ରହିଛି, ଟାଇମ୍ଟି ରହିଛି ଆପଣଙ୍କର 2ଟା PMରୁ 5ଟା, ସନ୍ଧ୍ୟା 5ଟା 20 PM ପର୍ଯ୍ୟନ୍ତ ରହିଛି ଆପଣଙ୍କର ଏକ୍ଜାମ୍ ଟାଇମ୍। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କର ଯାହା ରହିଛି ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିଯିବ। ଡିସପ୍ଲେ ଅଫ୍ ରେକର୍ଡ଼ ରେସ୍ପନ୍ସ ଏହା ପରେ, ଏକ୍ଜାମ୍ ପରେ ଆପଣଙ୍କର ଆସିଯିବ। ମୁଁ ଆଗକୁ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଦେଖିଦିଅନ୍ତୁ, ତାର ୱେବସାଇଟ୍ ରହିଛି exam.nta.ac.in/NEET। ଆପଣ ଏଥିରେ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ଟି କମ୍ପ୍ଲିଟ୍ କରିପାରିବେ, ଯାହାକି ରେଜଲ୍ଟ ଡେଟ୍ଟି ମଧ୍ୟ ଦିଆହେଇଛି। ରେଜଲ୍ଟ ଡେଟ୍ ଆପଣଙ୍କର ରହିଛି 14 ଜୁନ୍ 2024। ତ ଦେଖିଦିଅନ୍ତୁ, କିଛି କିଛି ଇନଫର୍ମେସନ୍ ଏଠି ଆପଣଙ୍କୁ ଦିଆଯାଇଛି, ଯାହାକି ବହୁତ important. No correction facility will be given at any stage after registration. Registration ପେଜ୍ରେ ଆପଣ କେବେ ବି କରେକ୍ସନ୍ କରିପାରିବେ ନାହିଁ। ତ ରେଜିଷ୍ଟ୍ରେସନ୍ ପେଜ୍ରେ ଆପଣ ଯାହା ବି ଦେଉଛନ୍ତି, ସବୁ ଠିକ୍ଠାକ୍ ଦିଅନ୍ତୁ, ଭୁଲଭାଲ କରନ୍ତୁ ନାହିଁ। ତ ତାପରେ ଆଉ ଗୋଟେ ଜିନିଷ ଏଥିରେ ଲେଖା ହେଇଛି, ଦେଖିଦିଅନ୍ତୁ, ଆପଣ ଯାହା ବି ମୋଡ଼ିଫିକେସନ୍ କରିବା କଥା, ସବମିଟ୍ ବଟନ୍ ପୂର୍ବରୁ ଆପଣଙ୍କୁ ମୋଡ଼ିଫିକେସନ୍ ଯାହା ବି କରିବେ, ତାପରେ ଆପଣଙ୍କୁ ମୋଡ଼ିଫିକେସନ୍ ପାଇଁ ଚାନ୍ସ ମିଳିବ ନାହିଁ। ତ କରେକ୍ସନ୍ ଯେତେବେଳେ ଆସିବ, କରେକ୍ସନ୍ ବେଳେ କିଛିଟା ଜିନିଷ କରେକ୍ସନ୍ କରିପାରିବେ, ସବୁ ଜିନିଷ ଆପଣ କରେକ୍ସନ୍ କରିପାରିବେ ନାହିଁ। ତ ତାକୁ ନଜର ରଖି ଆପଣ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ସେ ଭଲସେ ଧ୍ୟାନ ରଖିକି କରନ୍ତୁ। ଦେନ୍ ଆସିବ ଆପଣଙ୍କର signature, left hand, right hand signature, finger print ରହିବ, ଥମ୍ ଇମ୍ପ୍ରେସନ୍, ଏଇସବୁ ଜିନିଷ କ'ଣ କ'ଣ କେମିତି ରହିବ, ମୁଁ ଆପଣଙ୍କୁ ସେଇଟା ଡିଟେଲ୍ସରେ ବି ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 17 ବର୍ଷ କମ୍ପ୍ଲିଟ୍ ହେଉଥିବା ଦରକାର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର 31/12/2007 ପୂର୍ବରୁ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ତା ପୂର୍ବରୁ ଯଦି ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଏ 31/12/2007 ପୂର୍ବରୁ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥାଏ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏହା ଥିଲା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଆପଣଙ୍କ ଏଥିରେ କମ୍ପ୍ଲିଟ୍ ହେଉଛି, 17 ବର୍ଷଠୁ ଆରମ୍ଭ କରିକି ଆପଣଙ୍କର ଯାହା ବି ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍, ସେ ଭିତରେ ହିଁ ଆପଣ ମାନେ ଆପ୍ଲାଏ କରିପାରିବେ। ତ ଦେଖିଦେବା ବର୍ତ୍ତମାନ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ବା ଅପଲୋଡ଼ କରିବା ପାଇଁ। ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କର ଲାଗିବ। ଦେନ୍ ପୋଷ୍ଟକାର୍ଡ଼ ସାଇଜ୍ ଫଟୋଗ୍ରାଫ ଗୋଟେ ଲାଗିବ। ଦେନ୍ ଦୁଇ ହାତର finger print, both hand finger print ଆପଣଙ୍କର ଏଥିରେ ଲାଗୁଛି। ଦେନ୍ ଥମ୍ ଇମ୍ପ୍ରେସନ୍ ଆପଣଙ୍କର ଲାଗିବ, ଆଧାର କାର୍ଡ଼ ଲାଗିବ ଏବଂ ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏତିକି ହିଁ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ କରିବାକୁ ମାଗିବ, ଆଉ ଅଲଗା କିଛି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା, ଯେଉଁ ଡକୁମେଣ୍ଟ ଗୁଡ଼ା ଲାଗିବ ତା'ର ସାଇଜ୍ କେମିତି ରହିବ, କେଉଁ ଟାଇପ୍ର ଆପଣ ଡକୁମେଣ୍ଟ ଦେବେ, ସେଇ ଉପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବର୍ତ୍ତମାନ କହିବାକୁ ଯାଉଛି। ପାସପୋର୍ଟ ସାଇଜ୍ ଫଟୋରେ ଆପଣଙ୍କର ଦେଖିଦିଅନ୍ତୁ, ଆପଣ ଯେଉଁ ଅପଲୋଡ଼ କରିବେ ଫଟୋଟିରେ ଆପଣଙ୍କର ଫେସ୍ଟି 80% କଭର୍ କରୁଥିବା ଦରକାର। ଦେନ୍ ଫଟୋର ତଳେ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ନିହାତି ଭାବରେ ଲେଖାଥିବା ଦରକାର ଏବଂ ତା ତଳକୁ ଡେଟ୍ ଅଫ୍ ଟେକିଂ ଫଟୋଗ୍ରାଫ। ତ ଆପଣଙ୍କର DOP ଏଥିରେ କ୍ଲିୟର ଭାବରେ, ଯେଉଁଦିନ ଆପଣ ଫଟୋ ଉଠାଉଛନ୍ତି, ତା'ର ଡେଟ୍ ଏଠି ମେନସନ୍ କରିଥିବା ଦରକାର, ଯାହାକି ରହିଛି ସାଇଜ୍ 10 କେବିରୁ 200 କେବି ଭିତରେ ଏବଂ JPG ଫର୍ମାଟ୍ରେ ଏହା ହେବା ଦରକାର ନିହାତି ଆପଣଙ୍କର ଫଟୋଗ୍ରାଫଟି।
ଦେନ୍ ଫଟୋଗ୍ରାଫର ଆପଣ ବ୍ୟାକଗ୍ରାଉଣ୍ଡ ଯାହା ରହିବ ତା ଦେଖିଦିଅନ୍ତୁ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନିହାତି ଭାବରେ ରହିବା ଦରକାର। ଫଟୋଗ୍ରାଫର ଆପଣଙ୍କର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ହଉ କି ପାସପୋର୍ଟ ସାଇଜ୍ ଫଟୋ ହଉ, ଦୁଇଟାକର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେବା ଦରକାର। ତ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋରେ ସେଇ ସେମ୍ ଜିନିଷ, ଆପଣଙ୍କର candidate name, date of photograph taking, ଯେଉଁଦିନ ଆପଣ ଫଟୋଗ୍ରାଫ ଟେକିଂ ଫଟୋ ଉଠେଇଛନ୍ତି ତାର ସେଇ ଡେଟ୍ଟି ଆପଣଙ୍କର ଏଠି ମେନସନ୍ କରିବାକୁ ପଡ଼ିବ, ଯାହାର କି 10 କେବିରୁ 200 କେବି ଭିତରେ ସାଇଜ୍ ହେବା ଦରକାର ଏବଂ ଜେପିଜି ଫର୍ମାଟ୍ର ହେବା ଦରକାର। ତ ବର୍ତ୍ତମାନ ଦେଖିଦେବା right hand and left hand thumb impression। ତ 10ଟା ଯାକ ଆଙ୍ଗୁଠି ଏଠି ପ୍ରିଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ଲେଫ୍ଟ ସାଇଡ଼୍ ଆଉ ଗୋଟେ ରାଇଟ୍ ସାଇଡ଼୍ର ଟୋଟାଲ୍ 10ଟା ଯାକ ଆଙ୍ଗୁଠିର ଆପଣଙ୍କୁ ଦେବାକୁ ପଡ଼ିବ ଫଟୋଗ୍ରାଫ, ଯାହାକି 10 କେବିରୁ 200 କେବି ଭିତରେ ହେଇଥିବା ଦରକାର ତାର ସାଇଜ୍ଟି ଏବଂ ଜେପିଜି ଫର୍ମାଟ୍ ହେବା ଦରକାର। ଦେନ୍ ସିଗ୍ନେଚରଟି ଆପଣଙ୍କର ବ୍ଲାକ୍ ପେନ୍ରେ କରନ୍ତୁ, ବହୁତ ବେଟର୍ ରହିବ। ତ ବ୍ଲାକ୍ ପେନ୍ ଆପଣ ସିଗ୍ନେଚର କରନ୍ତୁ, ଯାହାର କି ସାଇଜ୍ ରହିବ 4 କେବିରୁ 30 କେବି ଭିତରେ ଆପଣଙ୍କର ରହିବା ଦରକାର ସିଗ୍ନେଚରର ସାଇଜ୍ଟି, ଯାହାକି ଜେପିଜି ଫର୍ମାଟ୍ରେ ଏହାକୁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏହା ଥିଲା ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ର କ୍ରାଇଟେରିଆ, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଇଛି ଯେ ଏଇ ଟାଇପ୍ର ଆପଣମାନେ ହିଁ ଅପଲୋଡ଼ କରିପାରିବେ। ତ ବର୍ତ୍ତମାନ ନଜର ପକାଇବା ଅନଲାଇନ୍ ଆପ୍ଲିକେସନ୍ ଆମେ କେମିତି ଫିଲ୍ଅପ୍ କରିବା। ତ ଏହା ହେଉଛି ତା'ର online application official website। Official ୱେବସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଏହାର ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଆପଣ ସେଇଠୁ ଚେକ୍ କରିନିଅନ୍ତୁ। ତ ଦେଖିଦିଅନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରିବାକୁ ହେଲେ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଥିବେ ସେମାନେ ଲଗ୍ଇନ୍ କରିବେ। ଯେଉଁମାନେ ଲଗ୍ଇନ୍ କରିବା ପୂର୍ବରୁ ରେଜିଷ୍ଟ୍ରେସନ୍ କରିନଥିବେ, ତ ଏଠି ଯେଉଁ ରେଜିଷ୍ଟ୍ରେସନ୍ ଲେଖାଯାଇଛି ନ୍ୟୁ କ୍ୟାଣ୍ଡିଡେଟ୍, ତା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ଟି କରିବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ସେମାନେ ଲଗ୍ଇନ୍ କରିକି ଆପଣମାନେ ପ୍ରୋସିଡ଼୍ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏହା ହେଉଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସିଜର୍ ମୁଁ ଆପଣଙ୍କୁ କହିଦେଉଛି। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ "କ୍ଲିକ୍ here two register" ବୋଲି ଗୋଟେ ତଳେ ଦିଆଯାଇଛି ଗୋଟେ ଅପସନ୍, ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କର ଆଧାର ଡିଟେଲ୍ସ ମାଗିବ। ତ ପ୍ରଥମେ ଯେଉଁ ଅପସନ୍ଟି ଦିଆଯାଇଛି ଆଧାର, "I have Aadhaar card" ଯେଉଁ ଅପସନ୍ଟି ଦିଆଯାଇଛି, ତାପରେ ଟିକ୍ ମାର୍କ କରିଦିଅନ୍ତୁ। ତାପରେ ଟିକ୍ ମାର୍କ କଲା ପରେ ଆପଣଙ୍କୁ ଆଧାର ନମ୍ବରଟି ମାଗିବ। ତ ଆପଣ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ଆଧାର OTP ମଗାଯିବ। ତ ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୋସିଜର୍ଟି ଦେଖାଇ ଦେଉଛି। ଯଦି ଆପଣ ଆଧାର ନ ଦେଉଛନ୍ତି, ଅଲଗା କ'ଣ ଡକୁମେଣ୍ଟ ଦେଇପାରିବେ। ଏଠି ଡିଟେଲ୍ସରେ ଲେଖାଯାଇଛି, ଆପଣ ଗୋଟେ ଥର ତାକୁ ପଢ଼ି ଦିଅନ୍ତୁ। ଯେଉଁ ଡକୁମେଣ୍ଟ ଆପଣ ଦେବାକୁ ଚାହୁଁଛନ୍ତି ସେଇ ଡକୁମେଣ୍ଟ ଦିଅନ୍ତୁ। ତ ବେଟର୍ ହେବ ଆଧାର କାର୍ଡ଼ ଦିଅନ୍ତୁ। ତ ଆଧାର କାର୍ଡ଼ର ନମ୍ବର ଏଠି ଆପଣ ଦେଲା ପରେ ସେଣ୍ଡ OTP ଗୋଟେ ଅପସନ୍ ଆସିଯିବ। ତଳେ ଦେଖିଦିଅନ୍ତୁ ଯେମିତି ଲେଖାଯାଇଛି ସେଣ୍ଡ OTP। ଆଧାର OTPଟି ଆପଣ ଦେଖିକି ଏଣ୍ଟ୍ରି କରନ୍ତୁ, ଭୁଲଭାଲ କରନ୍ତୁନି, ଯେମିତିକି ଆପଣଙ୍କର OTPଟା ଆସିବାରେ ପ୍ରୋବ୍ଲେମ୍ ନ ହୁଏ। ତ OTPଟା ଏଠି ସବମିଟ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯାହାକି ରେଜିଷ୍ଟ୍ରେସନ୍ ପ୍ରଥମ ପେଜ୍। ତ ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ରେଜିଷ୍ଟ୍ରେସନ୍ ପ୍ରଥମ ପେଜ୍ରେ ଆପଣଙ୍କୁ ଆପଣଙ୍କର ନାଁ ମାଗିବ। ଦେନ୍ ଆପଣଙ୍କର ଡିଟେଲ୍ସ ଯାହା ଯାହା ଫିଲ୍ଅପ୍ କରିବାର ଅଛି, ଆପଣଙ୍କର ଫାଦର୍ସ ନେମ୍, ଗାର୍ଡ଼ିଆନ୍ ନେମ୍, ଏଇସବୁ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ସେଇଟା ଆପଣଙ୍କୁ କରିକି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ପ୍ରଥମେ ଆପଣଙ୍କୁ ଆପଣଙ୍କର ନାଁଟି ଦେବାକୁ ପଡ଼ିବ। ନାଁ ଦେଇସାରିଲା ପରେ ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ବା ଫାଦର ନେମ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ମଦର ନେମ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମଦର ନେମ୍ ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଡେଟ୍, ମନ୍ଥ ଆଉ ଇୟର୍, ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡର ଯାହା ରହିଛି, ମେଲ୍ କିମ୍ବା ଫିମେଲ୍, ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କ ନ୍ୟାସନାଲିଟି ଯାହା ରହିଛି ଇଣ୍ଡିଆନ୍, ତ ତାକୁ ଏଠି ସିଲେକ୍ଟ କଲା ପରେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ପ୍ରୁଫ୍ ଏଠି ମାଗିବ। ତ ଆପଣଙ୍କର ଏଠି ଆଧାର କାର୍ଡ଼ ଦେଇଦିଅନ୍ତୁ। ତ ଏହାପରେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ମାଗିବ। ତ ଆଡ୍ରେସଟି ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ଆପଣଙ୍କର ପ୍ରମିସେସ୍ ନେମ୍ ବା କିମ୍ବା ଆପଣଙ୍କର କେୟାର ଅଫ୍ ଦେଇକି ଆପଣଙ୍କ ବାପା ନାଁ ବି ଏଠି ଲେଖିପାରିବେ କିମ୍ବା ଡଟର ଅଫ୍ ସନ୍ ବି ଦେଇପାରିବେ। ଆପଣ ଆପଣଙ୍କ ଗାଁ ନାଁ, ପୋଷ୍ଟ ଅଫିସ୍, ଦେନ୍ ଆପଣଙ୍କର କଣ୍ଟ୍ରି ଯାହା ରହିଛି, ଆପଣ ଇଣ୍ଡିଆ, ତାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି କଣ୍ଟ୍ରି କୋଡ଼୍ ସିଲେକ୍ଟ କରିଦିଅନ୍ତୁ। କଣ୍ଟ୍ରି କୋଡ଼୍ ସିଲେକ୍ଟ କଲା ପରେ ଆପଣ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। କନଫର୍ମେସନ୍ ପାଇଁ ପୁଣି ଆଉଥରେ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ମୋବାଇଲ୍ ମେଲ୍ ID ଏବଂ କନଫର୍ମେସନ୍ ପାଇଁ ପୁଣି ସେଇ ମେଲ୍ ID ପୁଣି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ଯଦି ଅଛି, ତାକୁ ବି ଆପଣ ଦେଇପାରିବେ। ତ ଏହାପରେ ଆପଣଙ୍କୁ ପାସୱାର୍ଡ଼ ପାଇଁ ଗୋଟେ ଅପସନ୍ ଆସିଯିବ। ଏଥିରେ ଆପଣଙ୍କୁ ମନେ ରଖିଲା ବେଳେ ଗୋଟେ ପାସୱାର୍ଡ଼ ସିଲେକ୍ଟ କରିଦିଅନ୍ତୁ। ଦେନ୍ ସେଇ ପାସୱାର୍ଡ଼କୁ କନଫର୍ମ ପାଇଁ ଆଉ ଥରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କୁ ଗୋଟେ ସିଲେକ୍ଟ କୋଶ୍ଚିନ୍, ସିକ୍ୟୁରିଟି କୋଶ୍ଚିନ୍ ଆସିବ। ସିକ୍ୟୁରିଟି କୋଶ୍ଚିନ୍ଟି ସିଲେକ୍ଟ କରିଦେଇ ତାର ଆନ୍ସର୍ ଦେଇଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ଆପଣଙ୍କର ଡିଟେଲ୍ସ ଯାହା ଯାହା ବି ଫିଲ୍ଅପ୍ କରିଛନ୍ତି, ସେଇ ଡିଟେଲ୍ସ ଗୁଡ଼ିକ ଏଥିରେ ଆପଣଙ୍କୁ ଶୋ କରିବ। ତ ତଳକୁ ପଳେଇ ଆସନ୍ତୁ, ଦେଖି ଦିଅନ୍ତୁ, ଏଥିରେ କିଛିଟା ଡିକ୍ଲାରେସନ୍ ଅଛି, ଯେଉଁଥିରେ କି ଆପଣଙ୍କ ନାଁ, father's name, guardian name, then ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମୋବାଇଲ୍ ନମ୍ବର, ଜେଣ୍ଡର, ଆଡ୍ରେସ୍, ଯାହା ଯାହା ଆପଣ ଦେଇଛନ୍ତି ସେଗୁଡ଼ିକ ଟିକ୍ ମାର୍କ ଦେଇଦିଅନ୍ତୁ। ଟିକ୍ ମାର୍କ ଦେଇସାରିଲା ପରେ ତଳେ ଡିକ୍ଲାରେସନ୍ରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। ତ I agri ଉପରେ କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିଯିବ। ଏଟା ଦେଖିଦିଅନ୍ତୁ, ପଚରାଯାଇଛି କନଫର୍ମେସନ୍ ପାଇଁ, "Do you want to submit registration form and get OTP?" Yes ଉପରେ କ୍ଲିକ୍ କରିଦିଅନ୍ତୁ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲକୁ ଗୋଟେ OTP ଆସିଯିବ। OTPଟି ଏଠି ଏଣ୍ଟ୍ରି କରିଦିଅନ୍ତୁ। OTPଟି ଏଣ୍ଟ୍ରି କଲା ପରେ ଆପଣ ଦେଖିଦିଅନ୍ତୁ, ଏଥିରେ ଏଇଭଳିଆ ଗୋଟେ ଆସିଯିବ, "Thank you for registration, please check your mail OTP। ତ ଏହା ପଳେଇ ଆସିଲା, OTP ଏଠି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଯାହା ରହିଛି କ୍ୟାପଚା, କ୍ୟାପଚାଟି ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ କିମ୍ବା ମେଲ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ପଳେଇ ଆସିଥିବ। ତ ଆପ୍ଲିକେସନ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଦେନ୍ ଆପଣ ପାସୱାର୍ଡ଼ ଯାହା ସେଟ୍ କରିଥିଲେ, ପାସୱାର୍ଡ଼ ଦେଇଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯାହାକି ଆପଣଙ୍କ ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡକୁମେଣ୍ଟ ଦେଇଥିଲେ, ସେସବୁ ଏଠି ଅଲରେଡ଼ି ଦେଖିଦିଅନ୍ତୁ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଲେଖାଯାଇଛି ଅଲରେଡ଼ି। ତ ତଳେ ଆଉ ଯେଉଁ ଦୁଇଟା ଷ୍ଟେପ୍ ଅଛି, ତାର ଇନକମ୍ପ୍ଲିଟ୍ ଅଛି, ତା ବର୍ତ୍ତମାନ ଆମକୁ ସେଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯାହା ରହିଛି କରେଣ୍ଟ ଡିଟେଲ୍ସ, ଆପଣଙ୍କୁ ସେଇ ଡିଟେଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। ଆମେ କିଛିଟା ଫିଲ୍ଅପ୍ କରିଦେଇଥିଲେ ରେଜିଷ୍ଟ୍ରେସନ୍ ପେଜ୍ରେ, ଯାହା ଯାହା ଆମେ ଫିଲ୍ଅପ୍ କରିଥିଲେ ସେଗୁଡ଼ା ଦେବାକୁ ପଡ଼ିବନି। ବାକି ତାକୁ ଛାଡ଼ି ଦେଇକି ଆଉ ଯାହା ଯାହା ରହିଲା ଡିଟେଲ୍ସ, ଆପଣଙ୍କର ଏଠି ଦେଖିନ୍ତୁ, emergency contact number, emergency mail ID, ସେଇ ଦୁଇଟା ବି ଆପଣଙ୍କୁ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କୁ ଗୋଟେ ମେଲ୍ ID, mobile number ଦେଇଥିଲେ। ଏଠି କଣ୍ଟାକ୍ଟ ଡିଟେଲ୍ସରେ ବି ଆପଣଙ୍କର emergency mail ID, mobile number ବି ପୁଣି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଏଠି ଯାହା ରହିଛି ଦେଖିଦିଅନ୍ତୁ, ଆମେ ଏଠି ଦେଇଥିଲେ ଯାହା ରେଜିଷ୍ଟ୍ରେସନ୍ ବେଳେ, ତ ରେଜିଷ୍ଟ୍ରେସନ୍ ଏଠି ଶୋ କରିବ। ଆଉ କିଛି ଡିଟେଲ୍ସ ଏଠି ରହିଯାଇଥିବ, ତାକୁ ନେକ୍ସଟ ପେଜ୍ରେ ଆମେ ଫିଲ୍ଅପ୍ କରିବା। ତ ବର୍ତ୍ତମାନ ଏଠି ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା କ୍ୟାପଚା ଦେଇକି। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ସେଇଟା ଆପଣଙ୍କୁ କରିକି ଦେଖାଇ ଦେଉଛି। ଏଠି କିଛିଟା ଅଲରେଡ଼ି ଫିଲ୍ଅପ୍ ଆମେ ଆଗରୁ କରିଦେଇଥିଲେ, ଯେଉଁଟାକି ଏଠି ଶୋ କରୁଛି ଅଲରେଡ଼ି। ତ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଆପଣ କିଛିଟା ତାକୁ କରେକ୍ସନ୍ କରିପାରିବେ। ନେକ୍ସଟ ଷ୍ଟେଜ୍ରେ ଆପଣଙ୍କୁ କରେକ୍ସନ୍ ଆସିବ ନାହିଁ। ତ ଆଉ ଯାହା କିଛି କରେକ୍ସନ୍ ଆସିବ ସବମିସନ୍ ପରେ, ସେଗୁଡ଼ାକ କ'ଣ କ'ଣ କରେକ୍ସନ୍ ରହିବ, ସବୁ କିଛି ତ କରେକ୍ସନ୍ ଆସିବ ନାହିଁ, ସେଗୁଡ଼ାକ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେବି। ତ ଏଠି ଆପଣମାନଙ୍କୁ ଆସି ଆଉ କିଛି କୋଶ୍ଚିନ୍ ପଚାରୁଛି, ଦେଖିଦିଅନ୍ତୁ। ଏଠି ଆପଣଙ୍କର ଯାହା ସେଲ୍ଫ ପ୍ରିପାରେସନ୍ ଗୋଟେ ଅଛି, ଆପଣଙ୍କର କାଷ୍ଟ କ'ଣ ଅଛି, କାଷ୍ଟ ବି ଏଠି ଦେବାକୁ ପଡ଼ିବ। ଆପଣଙ୍କର ଏରିଆ ଯାହା ରହିଛି, ରୁରାଲ୍ କି ଅର୍ବାନ୍, ସେଇଟା ବି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ଆପଣ ଯାହା ଯାହା ଡିଟେଲ୍ସ ମାଗିଛି, ତାକୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା କ୍ୟାପଚା ରହିଛି, କ୍ୟାପଚା ଦେଇଦିଅନ୍ତୁ। କ୍ୟାପଚା ଦେଇକି ସବମିଟ୍, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ପଳେଇ ଆସିବ, ନେକ୍ସଟ ପେଜ୍, ଯେଉଁଥିରେ କି ଆପଣମାନଙ୍କୁ ଏଠି ଆପଣଙ୍କର ଡିଜେବିଲିଟି ବିଷୟରେ ପଚରାଯାଇଥିବ। ତ ଆପଣ ଯଦି ଡିଜେବିଲିଟି ଅଛି, ୟେସ୍ କରନ୍ତୁ। ଯଦି ଡିଜେବିଲିଟି ନାହିଁ, ନୋ କରନ୍ତୁ। କ୍ୟାପଚା ଦିଅନ୍ତୁ ଏବଂ ସବମିଟ୍, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣ PWD ଯାହା ଦେଇଛନ୍ତି, ୟେସ୍ କିମ୍ବା ନୋ ଯାହା ମାରିଥିବେ, ସେଇଟା ଅଲରେଡ଼ି ସେଭ୍ ସକ୍ସେସଫୁଲ୍ ହେଇଯାଇଛି। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ। ତ ଏକ୍ଜାମ୍ ଡିଟେଲ୍ସରେ ଆପଣଙ୍କର ଏକ୍ଜାମ୍ ପେପର୍ କ'ଣ ରହିବ, ତାକୁ ଏଠି ଆପଣଙ୍କର ଇଂଲିଶ କିମ୍ବା ଆପଣ ଲାଙ୍ଗୁଏଜ୍, ରିଜନାଲ୍ ଲାଙ୍ଗୁଏଜ୍ ଆପଣ ଯାହା ବି ନେଇପାରିବେ। ଓଡ଼ିଆ ବି ଏଥିରେ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ଆସିଯିବ ଏକ୍ଜାମ୍ ସିଟି। ତ ଏକ୍ଜାମ୍ ସିଟି ଗୁଡ଼ିକ ଏଠି ସିଲେକ୍ଟ କରିଦିଅନ୍ତୁ। ଚାରୋଟି ସିଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଚାରୋଟି ସିଟି ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି କ୍ୟାପଚା ଦେଇଦିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଦେଖିଦିଅନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ମଗାଯାଇଥିବ। ସେଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ରହିଛି, ତାର ଡିଟେଲ୍ସ, ଆପଣଙ୍କର 10th certificate. ତ 10th certificate ଆପଣ ଇୟର୍ ଅଫ୍ ପାସିଂ ଏଠି ସେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର କ୍ୱାଲିଫାଇଂ ଏକ୍ଜାମ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣ ସ୍କୁଲ ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ, ସ୍କୁଲ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଏକ୍ଜାମ୍ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆଡ୍ରେସ୍, କଲେଜ ଆଡ୍ରେସ୍ ଯାହା ରହିଛି, ସେସବୁ କିଛି ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ କଲେଜର ପିନ୍କୋଡ଼୍ ବି ଫିଲ୍ଅପ୍ କରିଦିଅନ୍ତୁ। ପିନ୍କୋଡ଼୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଗାଯିବ, ଆପଣଙ୍କର ରୋଲ୍ ନମ୍ବର ମାଗିବ। ଦେନ୍ ଆପଣଙ୍କର ରେଜଲ୍ଟ ମୋଡ଼୍ ମାଗିବ। ତ ରେଜଲ୍ଟ ମୋଡ଼୍ ଆପଣଙ୍କର ଯଦି ପାସ୍ ଥିବ, ଦେନ୍ ଆପଣଙ୍କର ଏଠି ତାର ମାର୍କଟି ବି ଦେଇପାରିବେ। ତ ବର୍ତ୍ତମାନ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କର ଆସିଯିବ 12ର ଡିଟେଲ୍ସ ଏଠି ଆପଣଙ୍କୁ ମାଗିଥିବ। ତ 12ର ଡିଟେଲ୍ସ ଆପଣ ଯଦି ଅଛି ଦିଅନ୍ତୁ, ନହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ତ ଦେନ୍ ଆପଣଙ୍କୁ ଆପଣଙ୍କର 12 କ୍ଲାସ୍ର ଡିଟେଲ୍ସ ମାଗିବ। ଯଦି ଆପଣ 12 ପାସ୍ କରିଦେଇଛନ୍ତି, ଦେନ୍ ଆପଣ ଏଠି ଆପଣଙ୍କୁ ସବୁକିଛି ଫିଲ୍ଅପ୍ କଲା ପରେ ଆପଣଙ୍କୁ ମାର୍କ ମାଗିବ। ମାର୍କ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ 12 ପାସ୍ କରିନାହାନ୍ତି, ଦେନ୍ ଆପିୟର ଉପରେ କ୍ଲିକ୍ କରିବେ। ଆପିୟର କ୍ଲିକ୍ କଲା ପରେ ଆପଣଙ୍କୁ ଆପିୟରିଂ ଏଠି ଇୟର୍ଟି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କ୍ୱାଲିଫାଇଂ ଏକ୍ଜାମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର place of school, school name, ସ୍କୁଲର ଆଡ୍ରେସ୍, ପିନ୍କୋଡ଼୍ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ +2 କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ଆସିବ ପୁଣି ଆଉ ଥରେ ଆପଣଙ୍କର ମାର୍କ ଅପଡ଼େଟ୍ କରିବା ପାଇଁ ଏକ୍ଜାମ୍ ସରିଲା ପରେ, ତ କେତେବେଳେ ଆସିବ ସେଇଟାକୁ ମୁଁ ଆପଣମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଏହା ସମ୍ପୂର୍ଣ୍ଣ ଫିଲ୍ଅପ୍ କଲା ପରେ ସେଭ୍ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯାହାକି ଆପଣଙ୍କର ଡିଟେଲ୍ସ ଯାହା ଯାହା ଫିଲ୍ଅପ୍ କରିଥିଲେ ସେସବୁ ଶୋ କରିବ। ତ ଦେଖିଦିଅନ୍ତୁ, ଏଠି ଆପଣଙ୍କୁ qualification details already save successful ହେଇଯାଇଛି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆସିଯିବ ଆପଣଙ୍କର ଟ୍ୱିନ୍ ବ୍ରଦର ଆଉ ସିଷ୍ଟର। ଯଦି ଯାଆଁଳା ପୁଅ କିମ୍ବା ଝିଅ ଯଦି ଆପଣଙ୍କର ଭାଇ ଭଉଣୀ ଅଛନ୍ତି, ତ ଆପଣଙ୍କୁ ସେଇ ଡିଟେଲ୍ସ ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଆପଣଙ୍କୁ ପେଜ୍ଟି ଆସିଯିବ, ଯେଉଁ ପେଜ୍ରେ କି ଆପଣଙ୍କର ଲେଖାଯାଇଥିବ ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ। ସେଥିରେ ଆପଣଙ୍କର ଟ୍ୱିନ୍ ବ୍ରଦର ଆଉ ସିଷ୍ଟର ଯଦି ଅଛନ୍ତି, ତେବେ ତାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେମାନଙ୍କର 10th certificate details ସେଠି ମାଗିବ। ଯଦି ଆପଣଙ୍କର ଟ୍ୱିନ୍ ବ୍ରଦର ସିଷ୍ଟର ନାହାନ୍ତି, ଦେନ୍ ଆପଣଙ୍କୁ ନୋ କରିକି କ୍ୟାପଚା ଦେବେ। କ୍ୟାପଚା ଦେଇକି ସବମିଟ୍ ହେବ, ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ଏହା କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଠି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବା ମାଗିବ, ଯାହାକି ଆପଣଙ୍କର ଫଟୋଗ୍ରାଫ। ଆପଣଙ୍କର ମୁଁ ପ୍ରଥମରୁ କହିଦେଇଥିଲି କେତେ କେବି ଭିତରେ ହେବା ଦରକାର, କେଉଁ କ୍ରାଇଟେରିଆ କ'ଣ ରହିଛି, ସେ ସବୁର ଡିଟେଲ୍ସ ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଥିଲି। ତ ଏଠି ଆପଣଙ୍କୁ ଫଟୋଗ୍ରାଫ, ସିଗ୍ନେଚର୍, ଦେନ୍ ଆପଣଙ୍କର ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍, ଆଧାର କାର୍ଡ଼ ସେଠି ଆପଣ ଅପଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ଆସିବ ଫଟୋ, ଯେଉଁଟାକି ଆପଣ ପାସପୋର୍ଟ ସାଇଜ୍ ଫଟୋ ଆଉ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ, ଏଇ ସବୁ କିଛି ଡିଟେଲ୍ସ। ଦେନ୍ ଆପଣଙ୍କର 10ଟା ଫିଙ୍ଗର ପ୍ରିଣ୍ଟ, ଦେନ୍ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଏବଂ 10th certificate, ସବୁ କିଛି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ କଲା ପରେ ଗୋଟିଏ ଗୋଟିଏ ଯାହା ବି ଡକୁମେଣ୍ଟ ଆପଣ ଦେଉଛନ୍ତି ଏଠି ସିଲେକ୍ସନ୍ କରିକି, ତ ଗୋଟିଏ ଗୋଟିଏ ଡକୁମେଣ୍ଟ ଯେତେବେଳେ ଅପଲୋଡ଼ ହେଇଯିବ, ସିଗ୍ନେଚର୍ ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ସିଗ୍ନେଚର୍ ଅପଲୋଡ଼ ସକ୍ସେସଫୁଲ୍। ସେ ଟାଇପ୍ର ଆପଣ ଯେତେବେଳେ ଫଟୋ ଦେଇସାରିବେ, photo upload successful, 10th certificate, ଆଧାର କାର୍ଡ଼, ସବୁ କିଛି ଡିଟେଲ୍ସ ଆପଣ ଯେତେବେଳେ ଦେଇସାରିବେ, ତାକୁ ସବୁକିଛି ଅପଲୋଡ଼ ସକ୍ସେସଫୁଲ୍ ଦେଖିଲା ପରେ ଦେନ୍ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଆସିଯିବ ଏଇଭଳିଆ ଗୋଟେ ପେଜ୍, ଯାହାକି ଆପଣଙ୍କର ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ ପ୍ରଥମରୁ, ସେସବୁର ଡିଟେଲ୍ସ ଗୁଡ଼ିକ ଏଥିରେ ଆପଣମାନଙ୍କୁ ଶୋ କରିବ। ତ ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ କରିବାକୁ ଗୋଟେ ଅପସନ୍ ଆସିବ। ତ ମୋବାଇଲ ନମ୍ବର ଆପଣ କଣ୍ଟ୍ରି କୋଡ଼୍ ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ମୋବାଇଲ ନମ୍ବର ଦେଇକି, କ୍ୟାପଚା ଦେଇକି ସେଣ୍ଡ OTP click କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କ ମୋବାଇଲକୁ ଯେଉଁ OTPଟି ଆସିଯାଇଥିବ, ତ ଏଇ OTPଟି ଦେଖି ଆପଣମାନେ ଏଠି ଯାହା ଆସିଛି OTP ଦେଖିଦିଅନ୍ତୁ। ଏଠି ଲେଖାଯାଇଛି OTP send successfully. ତ OTPଟି ଆପଣଙ୍କର ଆସିଯାଇଥିବ। ତ OTPଟି ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଆମର OTP ପରେ ଆପଣଙ୍କର ଯେଉଁ ନେକ୍ସଟ ଷ୍ଟେପ୍ ଯେଉଁ ପେଜ୍ ଆସିବ, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଗୋଟେ ଅପସନ୍ ଦିଆଯାଇଛି ଉପରେ ଦେଖିଦିଅନ୍ତୁ ଗ୍ରୀନ୍ କଲର୍। ତା ତଳକୁ ଆଉ ଦୁଇଟା ଅପସନ୍ ଅଛି, ଆପ୍ଲିକେସନ୍ ଫର୍ମ ଆଉ ଗୋଟେ ଅଛି ପେମେଣ୍ଟ। ଏଇ ଦୁଇଟା ଦେଖିଦିଅନ୍ତୁ, ଇନକମ୍ପ୍ଲିଟ୍ ଅଛି। ତ ଏହାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମଟି ଥିବ, ସେ ଫର୍ମଟି ଅଲରେଡ଼ି ଆମେ ଫିଲ୍ଅପ୍ କରିଦେଇଛେ, ଖାଲି ସବମିଟ୍ କରିବା ଦରକାର। ମୁଁ ସେଇଟା କରିକି ଆପଣଙ୍କୁ ଦେଖାଇଦେବି। ଏଠି ଯେଉଁ ଦୁଇଟା ଅପସନ୍ ଦିଆଯାଇଛି, ତାକୁ ଫିଲ୍ଅପ୍ କରିବାକୁ ଗଲେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଯେଉଁ ପେଜ୍ଟି ଆସିଯିବ, ଏହା ଆମେ ପ୍ରଥମରୁ ଫିଲ୍ଅପ୍ କରି ରଖିଥିବା। ଏଠି ଆପଣଙ୍କୁ କିଛି ଆଉ ଫିଲ୍ଅପ୍ କରିବାକୁ ପଡ଼ିବନି। ତ ତଳକୁ ଆସିଯିବ। ତଳକୁ ଆସିଲା ପରେ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଅପସନ୍ ଦିଆଯାଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଯେଉଁ ପ୍ରୋସେସ୍ ରହିଲା ଅନଲାଇନ୍ ଆପ୍ଲିକେସନ୍, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ, ଆପଣଙ୍କୁ ଶୋ କରିବ। ତ ଦେଖିଦିଅନ୍ତୁ ଏଠି ତା ପୂର୍ବରୁ ଗୋଟେ ଜିନିଷ, ଆପଣଙ୍କର ଯାହା ଯାହା ଦେଇଥିବେ ସେସବୁ ଟିକ୍ ମାର୍କ ଆପଣଙ୍କୁ ଦେଖାଇବ। ଆପଣଙ୍କ ନାଁ, ଜେଣ୍ଡର, ମୋବାଇଲ ନମ୍ବର ଯେମିତି ପ୍ରଥମରୁ ଦେଇଥିଲେ, ସେ ବି ସବୁ କିଛି ଆପଣଙ୍କର ଦେଖାଇବ। ଅପଲୋଡ଼ ଡକୁମେଣ୍ଟ ସବୁ କିଛିର ଟିକ୍ ମାର୍କ ଦେଇସାରିଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ଦେଖିଦିଅନ୍ତୁ, ଏଠି ଆପଣଙ୍କର your application final submission successfully already ଏଠି ଗୋଟେ ଅପସନ୍ ପଳେଇ ଆସିଛି, ଓକେ କରିଦିଅନ୍ତୁ। ଏହାପରେ ଆପଣଙ୍କୁ ପେମେଣ୍ଟ ପେଜ୍ଟି ପଳେଇ ଆସିବ। ତ ପେମେଣ୍ଟ ପେଜ୍ରେ ଆପଣଙ୍କର ପେ ନାଉ ଗୋଟେ ଅପସନ୍ ଦିଆଯାଇଛି। ତ ପେ ନାଉ ଉପରେ ଆପଣ କ୍ଲିକ୍ କରିକି ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ପାଇଁ ଆପଣଙ୍କୁ ତିନୋଟି ଅପସନ୍ ଦିଆଯାଇଛି ଗେଟୱେ। ତ ଯେଉଁ ତିନୋଟି ଦିଆଯାଇଛି, ଆପଣ ଯେଉଁଟା କମ୍ଫର୍ଟେବଲ୍ ହେବ, ଗୋଟେ ହେଉଛି SBI, HDFC ଆଉ ଗୋଟେ ହେଉଛି ICICI। ଯେଉଁଟା ଆପଣଙ୍କ କମ୍ଫର୍ଟେବଲ୍ ହେବ, ସେଇ ଅନୁସାରେ ଆପଣ ତାକୁ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ପେମେଣ୍ଟ ସକ୍ସେସଫୁଲ୍ ଗୋଟେ ଆସିଯିବ ପପଅପ୍। ତ ଏଠି ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ରେ ସକ୍ସେସଫୁଲ୍ ଯେଉଁ ପେମେଣ୍ଟ ଦିଆଯାଇଛି, ତ ସେଇଠି ଆପଣ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ପେଣ୍ଡିଂ ରହିଲା, ତ ଆପଣ ତଳେ ଯେଉଁ ଦିଆଯାଇଛି ଅପଡ଼େଟ୍ ଷ୍ଟାଟସ୍, ତାପରେ କ୍ଲିକ୍ କରି ଆପଣ ଅପଡ଼େଟ୍ ବି ନେଇପାରିବେ। ତ ଏହାପରେ ଆପଣଙ୍କର ଯେଉଁ ପେଜ୍ଟି କନଫର୍ମେସନ୍ ପେଜ୍ ଆସିବ, ସେ କନଫର୍ମେସନ୍ ପେଜ୍ଟିକୁ ଡାଉନଲୋଡ଼୍ କରିକି ରଖିଦିଅନ୍ତୁ କିମ୍ବା ଆପଣଙ୍କର ଯଦି ପ୍ରିଣ୍ଟର ଅଛି, ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ରଖିଦିଅନ୍ତୁ ଫ୍ୟୁଚର୍ ରିଫରେନ୍ସ ପାଇଁ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Thank you.